Vande Mataram, Vande Mataram.
Good morning, my dear students. Today, ଆମେ କ୍ଲାସ୍ 10ଥର ଚାପ୍ଟର ନମ୍ବର 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ କରିବା। ସେ କୋଶ୍ଚିନ୍ ପ୍ରଥମ ଆମେ ସ୍ଥାନ ଦେଇଛି, ସେ କୋଶ୍ଚିନ୍ଟି ହେଉଛି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଆଉ ଗୋଟିଏ ଲେଖାଏଁ ଉଦାହରଣ ସହ ଆମେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ, ଏ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେବା, ତାର ନେଇକରି ଆମେ ତାକୁ ସୁନ୍ଦର ଭାବରେ ପିଲେ ବୁଝିବା। ତ କୋଶ୍ଚିନ୍ଟା ପିଲେ ମନେ ରହିଲା ଆଗ? କୋଶ୍ଚିନ୍ଟା ହେଲା କ'ଣ? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ପ୍ରତିକ୍ରିୟା ଗୁଡ଼ିକର ନାମ ଲେଖିବା ଏବଂ ସେମାନଙ୍କର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇକି ତାକୁ ପିଲେ ବୁଝେଇବା। ଏଇଟା ହେଉଛି ଆମର ଟୁଡେର କନସେପ୍ଟ। ତ ଆମେ ପ୍ରଥମେ ଆଗ ଜାଣିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଦେଖ ପିଲେ, ଯେଉଁ ଘଟଣାରେ ମୂଳ ପଦାର୍ଥର, କାହାର? ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ହେଲେ ବି ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ ତ? ଏଥିରେ ପୁରାତନ ରାସାୟନିକ ବନ୍ଧ ଭାଙ୍ଗି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହୁଏ, ତାହାକୁ କୁହନ୍ତି ରାସାୟନିକ ପ୍ରତିକ୍ରିୟା। ଜଷ୍ଟ ଲାଇକ୍ ଦେଖ ପିଲେ, ସପୋଜ ଆମକୁ ଦିଆଗଲା କାର୍ବନ ଦିଆଗଲା ଏବଂ ଅକ୍ସିଜେନ୍ ଦିଆଗଲା। ଆମେ ଦୁଇଟାକୁ ନେଇକି ରାସାୟନିକ ପ୍ରତିକ୍ରିୟା କରାଇବା। ସେମାନେ ତାଙ୍କର ମୂଳ ଅବସ୍ଥାକୁ ସେମାନେ ହରେଇ ବସିବେ। କାର୍ବନ ପ୍ଲସ୍ ଅକ୍ସିଜେନ୍ ତ ଆମେ ପାଇବା ହେଉଛି କାର୍ବନ ଡାଇଅକ୍ସାଇଡ୍। ତେଣୁ କାର୍ବନ ଡାଇଅକ୍ସାଇଡ୍ର ଧର୍ମ ହେଉଛି ଅଲଗା, କାର୍ବନର ଧର୍ମ ହେଉଛି ଅଲଗା, ଅକ୍ସିଜେନ୍ ଧର୍ମ ପିଲେ ଅଲଗା। ସେମାନେ ତାଙ୍କର ମୂଳ ଅବସ୍ଥାକୁ ସେମାନେ ହରେଇ ବସିବେ, ସତ୍ତା ତାଙ୍କର ରହିବନି। କାର୍ବନର କାମ ହେଲା କ'ଣ? ସେ ନିଜେ ଜଳେ, ଜଳିଯାଏ ଯେ ଆମ ଶରୀରରେ ମଧ୍ୟ କାର୍ବନ ପିଲେ ଅଛି। ଆମକୁ ଯଦି ପୋଡ଼ି ଦିଆଯାଏ ତାହେଲେ ଆମେ ପୋଡ଼ି ଯାଉଛୁ ନା ନାହିଁ? ତେଣୁ କାର୍ବନ ଆମ ଶରୀରରେ ଅଛି। ଆଉ ଗୋଟେ ହେଲା ଅକ୍ସିଜେନ୍। ଅକ୍ସିଜେନ୍ର କାମ ହେଲା ଜଳିବାରେ ସାହାଯ୍ୟ କରେ। ତ ଆମେ ତା ଦେହରୁ ଯେଉଁଟା ପାଇଲେ ସେଇଟା ହେଉଛି କ'ଣ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର କାମ ହେଉଛି ନିଆଁକୁ ଲିଭେଇ ପାରେ। ତାହେଲେ ଦେଖିଲ ପିଲେ, ତାଙ୍କ ନିଜର ମୂଳ ସତ୍ତା ସେମାନେ ହରାଇଲେ ନା ହରାଇଲେନି? ଯେଉଁ ଦୁଇଟା ମୂଳ ମୌଳିକ ଆମେ ନେଇଥିଲେ, କାର୍ବନ ଆଉ ଅକ୍ସିଜେନ୍, ସେମାନେ ତାଙ୍କ ଧର୍ମ ବଜାୟ ରଖିପାରିଲେ କି? ତାହା ହେଉଛି ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାରେ ପ୍ରଥମ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା, ଯାହାକୁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ପିଲେ କ'ଣ, ତା ବିଷୟରେ ଆମେ ସବିଶେଷରେ ଆଲୋଚନା କରିବା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଦେଖ ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ, ପ୍ରତିକାରକ ମାନେ ରାସାୟନିକ ପ୍ରତିକ୍ରିୟାରେ ବାଁ ପଟେ ଯାହା ଲେଖାଯାଏ ତାହାକୁ ପିଲେ ପ୍ରତିକାରକ କୁହାଯାଏ। ଦୁଇ ବା ତତୋଧିକ ପ୍ରତିକାରକକୁ ଆମେ ନେବା, ନେଇକରି ଗୋଟିଏ ମାତ୍ର ଉତ୍ପାଦ ପିଲେ ପାଇବା, ଗୋଟିଏ ପ୍ରଡକ୍ଟ ଯାହା ପାଇବା, ଗୋଟିଏ ପାଇବା। ଏକୁ ଏକାଧିକ ଆମେ ନେଇପାରିବା କ'ଣ ପ୍ରତିକାରକରେ ଆମେ ସଂଯୁକ୍ତ କରିକି ଲେଖିପାରିବା, କିନ୍ତୁ ପାଇଲା ବେଳେ ଗୋଟିଏ ମାତ୍ର ଯୌଗିକଟି ହିଁ ପାଇବା, ଯେଉଁଟାକି ଗୋଟେ ଉତ୍ପାଦ ଆମର ହେବ। ତାହାକୁ ପିଲେ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦେଖ ପିଲେ, ମୋର ଗୋଟେ ସର୍ଟ ମେଥଡ଼ରେ ମୁଁ କରିଛି। ସପୋଜ ଆମେ ଗୋଟିଏ ମୌଳିକ ହେଲା ଏ, ଗୋଟେ ମୌଳିକ ହେଉଛି ଏକ୍ସ। ତ ଆମେ ପାଇଲେ କ'ଣ ନା ଏକ୍ସ। ଲେଖିଲା ବେଳେ ମଧ୍ୟ ନୋଟ୍ସ ଏମିତି ଲେଖିପାରିବ ପିଲେ, ଦୁଇ ବା ତତୋଧିକ ପ୍ରତିକାରକକୁ ଆମେ ସଂଯୁକ୍ତ କରିକିରି ଯଦି ଗୋଟିଏ ନୂତନ ଉତ୍ପାଦ ଆମେ ପାଇପାରିବା, ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଜଷ୍ଟ ଲାଇକ୍ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କଥା କହୁଥିଲି, ଯେମିତିକି ଗୋଟେ ଦେଇଛି, ଦେଖ ବୁକ୍ସରେ ଆମର ଦେଇଛି, ହାଇଡ୍ରୋଜେନ୍ ସହିତ H2 plus Cl2 product 2HCl, 2HCl। ଏଇଟା ପିଲେ ଦେଖ, ଗୋଟେ ସମୀକରଣ ଆମେ ନେଲେ। ଏଇଥିରେ ଲେଖିଲା ବେଳେ ପିଲେ ତାକୁ ତମେ ଆଗ ଭାଷାରେ କହିବ କ'ଣ କ'ଣ ନେଇକି କ'ଣ କ'ଣ ପ୍ରତିକ୍ରିୟା କଲେ କ'ଣ ତୁମକୁ ମିଳିବ। ତାପରେ ଇକ୍ୱେସନଟିକୁ ଲେଖିବ, ସାଙ୍କେତିକ ରୂପରେ ଲେଖିବ। ତାପରେ ସାଙ୍କେତିକ ଲେଖି ସାରିଲା ପରେ କିଏ କେଉଁ ଷ୍ଟେଟ୍ସରେ ଅଛନ୍ତି, ଅର୍ଥାତ୍ କିଏ କେଉଁ ଅବସ୍ଥାରେ ଅଛନ୍ତି, ତାକୁ ମଧ୍ୟ ତା ତଳେ ଲେଖିବ। ଏତକ ସମୀକରଣ କଲାବେଳେ ଲେଖାଯାଏ ପିଲେ। ଆଗ ଭାଷାରେ ଲେଖିବ, ତୁମେ ବର୍ଣ୍ଣନା କରିବ, ମୁଁ ହାଇଡ୍ରୋଜେନ୍ ସହିତ କ୍ଲୋରିନ୍କୁ ନେଇକି ରାସାୟନିକ ପ୍ରତିକ୍ରିୟା କଲେ ମୁଁ ହାଇଡ୍ରୋକ୍ଲୋରିକ୍ କ୍ଲୋରାଇଡ୍ ଏସିଡ୍ ପିଲେ ପାଏ। ତ ସେଇଭଳି ଭାବେ ତୁମେ ଏଇଟା କହିସାରିଲ। ତାପରେ ଇକ୍ୱେସନଟା ଯେଉଁଟା ଆମର ସାଙ୍କେତିକ ରୂପରେ ନେବ, H2 plus Cl2 product 2HCl। ଏଇଟା ବାଲାନ୍ସଡ ଇକ୍ୱେସନ୍ ହେଇଯାଇଛି।
ତେଣୁକରି ସେଇଟାକୁ ଲେଖିବ। ତା ପାଖରେ, ପ୍ରତ୍ୟେକ ମୌଳିକ ପାଖରେ ସେଟା କେଉଁ ଷ୍ଟେଟ୍ରେ ଅଛନ୍ତି, ଅର୍ଥାତ୍ କେଉଁ ଅବସ୍ଥାରେ ସେମାନେ ଅଛନ୍ତି, ତାକୁ ତୁମେ ଲେଖିବ। ସପୋଜ ଦେଖ, ଏଥିରେ H2 କେଉଁ ଅବସ୍ଥାରେ ଅଛି ନା ଗ୍ୟାସ୍ରେ ଅଛି। କ୍ଲୋରିନ୍ ପିଲେ କେଉଁ ଅବସ୍ଥାରେ ଅଛି ନା ଗ୍ୟାସ୍ରେ ଅବସ୍ଥିତ ଅଛି। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ମଧ୍ୟ କେଉଁ ଅବସ୍ଥାରେ ଅଛି? ଗ୍ୟାସିୟସ୍ ଅବସ୍ଥାରେ ମଧ୍ୟ ଅଛି। ହେଲା ପିଲେ? ତାହେଲେ ଏଇଭଳିଆ ଭାବେ ତିନିଟାକର ଅବସ୍ଥାନକୁ ତୁମେ ଏମିତି ଲେଖିବାକୁ ପଡ଼ିବ। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ନେବ। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ପିଲେ? ପ୍ରଥମେ କହିଲି, ପ୍ରତିକ୍ରିୟାରେ ଆମେ ଗୋଟିଏ ପ୍ରତିକ୍ରିୟା ନେଇଛେ, ସଂଶ୍ଳେଷଣ ପ୍ରତିକ୍ରିୟା, ସେଇଟାକୁ ମଧ୍ୟ ଆମେ ଆଲୋଚନା କଲେ ଏବଂ ତାର ଗୋଟେ ଏକ୍ଜାମ୍ପଲ୍ ନେଲେ। ଏମିତି ତୁମେ ବୁକ୍ସକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ନିଜେ ଲେଖିପାରିବ। ଓକେ, ତାପରେ ଆମେ ଯିବା କୋଉଠିକି ନା ବିଘଟନ ପ୍ରତିକ୍ରିୟାକୁ ଯିବା। ବିଘଟନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକରୁ ଏକାଧିକ ସରଳତର ଉତ୍ପାଦ ପିଲେ ମିଳିପାରିବ, ସେଇଟା ହେଉଛି ପିଲେ କିଏ ନା ବିଘଟନ ପ୍ରତିକ୍ରିୟା। ଗୋଟିଏ ଯୌଗିକକୁ ଆମେ ଭାଙ୍ଗିବା ତ ତା ଦେହରୁ ଏକାଧିକ ସରଳତର ଉତ୍ପାଦ ଯାହା ଆମେ ପାଇବା, ସେଟା ସବୁ ଏକାଧିକ ସରଳତର ଉତ୍ପାଦ ହେଇକି ହେଇପାରିବ। ୟାର ପିଲେ ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଓଲଟାଟା ପିଲେ। ଦେଖ, ଆମେ ଏଇଟାକୁ ଲେଖିପାରିବା AX product A plus X। ଦେଖିପାରୁଛ ତ? ଆମେ ଗୋଟିଏ ଯୌଗିକକୁ ନେଲେ, ତାକୁ ଭାଙ୍ଗିଲା କ'ଣ ଆମେ ଏ ପାଇଲେ ଏବଂ ଏକ୍ସ ପାଇଲେ। ପାଇଲେ ନା ପାଇଲେନି? ଏହା ହେଉଛି ପିଲେ ବିଘଟନ ପ୍ରତିକ୍ରିୟା। ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ବହିରେ ବୁକ୍ସରେ ଆମର ଅଛି CaCO3, calcium କାର୍ବୋନେଟ୍କୁ ଯଦି ଆମେ ହିଟ୍ ଦେବା, ମାନେ ତାପ ଦେବା, ତାହେଲେ ଆମେ କ'ଣ କ'ଣ ପାଇବା? ସେ ଜାଗାରେ ଆମେ କ୍ୟାଲସିୟମ ଅକ୍ସାଇଡ୍ ପାଇବା ସହିତ ଆମେ କ'ଣ ପାଇବା? କ୍ୟାଲସିୟମ ଅକ୍ସାଇଡ୍ ସହିତ ପିଲେ ଆମେ ପାଇଯିବା କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ଗୋଟେ ପାଇବା, ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ତ ଆମେ କହିଦେଲେ, ଯଦି ଆମେ, ମୁଁ କହିଥିଲି ତିନିଟା ଷ୍ଟେପ୍ରେ ଲେଖିବ। ଆଗ ଭାଷାରେ କହିବ କ'ଣ କ'ଣ ତୁମେ ନେଇକି କ'ଣ କ'ଣ ପ୍ରତିକ୍ରିୟା କଲେ କ'ଣ କ'ଣ ମିଳିବ, ତାପରେ ତୁମେ ସାଙ୍କେତିକ ରୂପରେ ଲେଖିବ, ତାପରେ ତା ଷ୍ଟେଟ୍ସ ଗୁଡ଼ାକ, ତାର ଯେଉଁ ଅବସ୍ଥା ଅଛି ସେ ଅବସ୍ଥା ଗୁଡ଼ିକ ତା ତଳେ ଲେଖିବ। ହେଲା ତ? କ୍ୟାଲସିୟମ କାର୍ବୋନେଟ୍ ହେଉଛି ପିଲେ ଆମର ଚୁନ ପଥର, ଯେଉଁଟାକି ଆମେ କହୁଛେ କ୍ୟାଲସିୟମ କାର୍ବୋନେଟ୍ ବୋଲି ତାକୁ କୁହାଯାଏ। ତ ତାକୁ ଯେତେବେଳେ ଆମେ ହିଟ୍ ଦେଲେ, ତାପ ଦେଲେ ତାକୁ, ତା ଦେହରେ ଆମେ ପାଇଲେ କ'ଣ? କ୍ୟାଲସିୟମ ଅକ୍ସାଇଡ୍ ପାଇଲେ। ତା ସହିତ ଆମେ କ୍ୟାଲସିୟମ ଡାଇଅକ୍ସାଇଡ୍ ମଧ୍ୟ, ଆମେ ସରି, କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଆମେ ସେ ଜାଗାରେ ପାଇପାରିଲେ, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ ପିଲେ ପାଇଲେ। ତାହେଲେ ଦେଖ, ଏଇଟା ପିଲେ କେଉଁ ଅବସ୍ଥାରେ ଅଛି? କ୍ୟାଲସିୟମ କାର୍ବୋନେଟ୍, ଚୁନ ପଥର ଯେଉଁଟା ଆମେ କହୁଛେ, କେଉଁ ଅବସ୍ଥାରେ? ସଲିଡ୍ ଅବସ୍ଥାରେ ଅଛି। ଆମେ ଏସ୍ ଲେଖିବା। ତ କ୍ୟାଲସିୟମ ଅକ୍ସାଇଡ୍ ସେ ମଧ୍ୟ ପିଲେ ସଲିଡ୍ ଅବସ୍ଥାରେ ଅଛି। କ୍ୟାଲସିୟମ କାର୍ବନ ଡାଇଅକ୍ସାଇଡ୍ ଇଏ କେଉଁ ଅବସ୍ଥାରେ ଅଛି ନା ଗ୍ୟାସିୟସ୍ ଅବସ୍ଥାରେ ଅଛି। ଏଭଳି ଭାବେ ତୁମକୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ପିଲେ ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତ ପିଲେ ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣରେ ଆମେ ଏକରୁ ଏକାଧିକ ପ୍ରତିକାରକ ନେବା, ଗୋଟିଏ ମାତ୍ର ଉତ୍ପାଦ ପାଇବା। ଏଥିରେ ଗୋଟିଏ ମାତ୍ର ଉତ୍ପାଦ ନେବା, ଏକରୁ ଏକାଧିକ କ'ଣ ପାଇବା? ସରଳତର ଉତ୍ପାଦ ମଧ୍ୟ ଆମେ ପାଇପାରିବା। ଏଇଟା ହେଉଛି ସଂଶ୍ଳେଷଣ ଏବଂ ବିଘଟନ ପ୍ରତିକ୍ରିୟାର କନସେପ୍ଟ। ଗୋଟିଏ ଗୋଟେ ଏକ୍ଜାମ୍ପଲ୍ ଆମର, କାହିଁକିନା 4 ମାର୍କର କୋଶ୍ଚିନ୍ସ ତମର ପିଲେ, 5 ମାର୍କର ପ୍ରଶ୍ନ ଆଉ ନାହିଁ, 4 ମାର୍କର କୋଶ୍ଚିନ୍। 4 ମାର୍କ ଭିତରେ ତମକୁ ଏମିତି ପଡ଼ିଥିବ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଲେଖ, ସଂଶ୍ଳେଷଣ ଲେଖ କି ବିଘଟନ ଲେଖ, ଯାହା ବିଷୟରେ ପଡ଼ିବ। ତ ଏମିତି ଲେଖିବ କାହାକୁ କୁହାଯାଏ, ତାର ଗୋଟିଏ ସମୀକରଣ ନେବ, ସମୀକରଣକୁ ଭାଷାରେ ବର୍ଣ୍ଣନା କରିବ, ତାପରେ ତାର ସାଙ୍କେତିକ ରୂପରେ ତାକୁ ଲେଖିବ, ତାପରେ ତା ଷ୍ଟେଟ୍ସ ଲେଖିବ। ଏଇଭଳି ଲେଖିଲେ 2 ମାର୍କ ଏଭଳି ତୁମକୁ ପଡ଼ିବ ପିଲେ। ତାପରେ ଆମେ ଯିବା ଆଉ ଗୋଟେ କୋଶ୍ଚିନ୍କୁ ଯିବା, ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ କ'ଣ ପିଲେ? ସାଧାରଣତଃ ବିସ୍ଥାପନ କହିଲେ ଇଂରାଜୀରେ ତାକୁ ଡିସପ୍ଲେସମେଣ୍ଟ, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେବା। ଏଇଟା ହେଉଛି ଆମର କ'ଣ? ବିସ୍ଥାପନ ପ୍ରତିକ୍ରିୟା ପିଲେ। କିଛି ସେଥିରେ ସେମିତି ଆମେ ଓଡ଼ିଆ ସହିତ ତାକୁ ବି କମ୍ପେୟାର। ବିଜ୍ଞାନ ପଢ଼ିବାର ଅର୍ଥ ପିଲେ ଆମେ ବାହ୍ୟ ଜଗତ ସହିତ ନିଜକୁ ଯୋଡ଼ିବାକୁ ପଡ଼ିବ, ତାହେଲେ ବିଜ୍ଞାନ ବହୁତ ସରଳ ହେବ। ତେଣୁକରି ତୁମେ ବାହାରକୁ ସବୁବେଳେ ଯୋଡ଼ି ଦିଅ ନିଜକୁ, ବିଜ୍ଞାନ ଅତି ସହଜରେ ତୁମ ପାଖରେ ହେଇଯିବ। ତାହେଲେ ଦେଖ, ବିଘଟନ ପ୍ରତିକ୍ରିୟାରେ ଆମେ କ'ଣ କରିବା? ସରି, ବିସ୍ଥାପନ ପ୍ରତିକ୍ରିୟାରେ, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ କରିଥାଏ। ଆଉ ଥରେ ଦେଖ କରୁଛି ପିଲେ, ଶୁଣ। ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ ଯଦି କରିପାରିବ, ମ୍ୟାଥମେଟିକ୍ସରେ ଆମେ ପିଲେ ଅପସାରଣ ପଢ଼ିଛେ। ଅପସାରଣ ମାନେ ତାକୁ ଗୋଟେ, ଆମର ଦୁଇଟା ଅଜ୍ଞାତ ରାଶି ଥିବ, ତ ଗୋଟେକୁ ଆମେ ଓମିଟ୍ କରିବା, କାଢ଼ିବା ବା ଗୋଟେକୁ ନେଇକି ଉତ୍ତର ଆମେ ବାହାର କରିବା, ଯାହା ବାହାରିବ ତାକୁ ନେଇକି ସେଥିରେ ପକାଇବା। ମ୍ୟାଥମେଟିକ୍ସରେ ପଢ଼ୁଥିଲେ। ଏଥିରେ ମଧ୍ୟ ସେଭଳି ଆମେ ସେ ଯୌଗିକରୁ ମୌଳିକଟାକୁ କ'ଣ କରିବାକୁ ପଡ଼ିବ? ଅପସାରଣ କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ। କାଢ଼ିକି ଅଲଗା ରହିପାରେ, କିନ୍ତୁ ତାକୁ କାଢ଼ିବାକୁ ହିଁ ପଡ଼ିବ। ତ ଦେଖ, ତାରି ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖ, ଦେଇଛି ଆମର ସିଲଭର ନାଇଟ୍ରେଟ୍। ସିଲଭର ପିଲା ହେଉଛି ଆମର କିଏ? ସିଲଭର କିଏ? ଆମର ଯେଉଁଟା ଆମେ କହୁଛେ ସିଲଭର, ଆମେ କାହାକୁ କହୁଛେ ନା ଆମର କପର ନା ନାଇଁ? ଆମର ଯେଉଁଟା କହୁଛେ ସିଲଭର ନାଇଟ୍ରେଟ୍ ଦ୍ରବଣରେ କପର ଧାତୁ ଯଦି ମିଶାଇବା, ସିଲଭର ନାଇଟ୍ରେଟ୍ର ସଂକେତ ହେଉଛି AgNO3। କ'ଣ? ସିଲଭର ହେଉଛି ପିଲେ ଆମର ଆର୍ଜେଣ୍ଟିୟମ୍, ଯେଉଁଟାକି ତାର ଲାଟିନ୍ ନେମ୍ ଆର୍ଜେଣ୍ଟିୟମ୍, ଆମେ କିନ୍ତୁ କହୁଛେ ସିଲଭର। ତା ଦେହରେ ଆମେ ନେଇକି କପରକୁ ଆଡ଼୍ କରିବା ପିଲେ। କାହାକୁ ଆଡ଼୍ କରିବା? କପରକୁ ଯେତେବେଳେ ଆଡ଼୍ କରିବା, ତା ଦେହରେ ଆମେ କ'ଣ ପାଇବା ପିଲେ? ପ୍ରଥମେ ଟିକେ କହିଦେଇଥିଲି, ସେଟା ସିଲଭରଟା କପର ବୋଲି କହିଥିଲି, ଟିକେ ମିଷ୍ଟେକ୍ ଥିଲା, ତାକୁ ତୁମେ ସଂଶୋଧନ କରିଦେବ। ଯେଉଁଟାକି ଆମର ସିଲଭର ନାଇଟ୍ରେଟ୍, ଯେଉଁଟାକି ନାଇଟ୍ରେଟ୍ର ସଂକେତ NO3, silver ହେଉଛି ପିଲେ Ag। ତେଣୁ AgNO3 ସହିତ ଯଦି କପରକୁ ଆମେ ଆଡ଼୍ କରିବା, ଦୁଇଟାକୁ ମିଶାଇ ଦେଲେ, ତାହେଲେ ଆମେ କ'ଣ ପାଇବା? ସେ ଆମର କହୁଛି ଯୌଗିକରୁ ସେମାନେ ବିସ୍ଥାପିତ ହେବେ। ଯୌଗିକରେ କିଏ ଅଛି ନା AgNO3 ଅଛି। ତାହେଲେ AgNO3 ପାଖକୁ ପଳେଇ ଆସିବ କିଏ ସେ ନା କପର ଆସିବ। ଏଜିଟା ପିଲେ କ'ଣ ହେବ? ଅଲଗା ହେବ। ଦେଖ, Cu, ମୁଁ ଲିଭେଇ ଦେଉଛି ଟିକେ, ଲିଭେଇ ଦେଉଛି ସେଟାକୁ ଟିକେ। ଆମର ଅଛି କ'ଣ? Copper plus AgNO3, product କ'ଣ ହେବ? ଏଇଟା ଯୌଗିକ ପିଲା ଅଛି ଆମର। ଯୌଗିକରୁ କ'ଣ ହେବ? ଏଇ ଯୌଗିକଟି ଯାଇକି ୟା ସହିତ ମିଶିବ ଆଉ ଏ ମୌଳିକଟି ପିଲେ କ'ଣ ହେବ? ବିସ୍ଥାପିତ ହେଇକି ଅଲଗା ଜାଗାରେ ରହିବ। ତାହେଲେ ଆମେ କ'ଣ କରିବା? ଆମେ ତାକୁ ନେବା Cu, ଦେଖ, CuNO3 ର ହୋଲ୍ ଟୁ, ବୁଝିପାରୁଛ ନା? ତାହେଲେ CuNO3ର ହୋଲ୍ ଟୁ ପ୍ଲସ୍ Ag। ଯଦି ଆମେ ଏକୁ ସମତୁଲ କରିଦେବା, ସମତୁଲ କଲେ କ'ଣ କରିବା ନା ଏଇ ଜାଗାରେ ଆମେ ଗୋଟେ ଟୁଟେ ଗୁଣିଦେବା। ଗୁଣିଦେଲେ ତ ସେପଟକୁ ଆମେ ଯିବା। ସେପଟେ ଗଲା ପରେ କ'ଣ ହେବ? ଅଟୋମେଟିକାଲି ଯେଉଁ CuNO3ର whole two plus two Ag ହେଇଯିବ। କ'ଣ ହେଇଯିବ? ଟୁ Ag ହେଇଯିବ। ବର୍ତ୍ତମାନ ଆମେ ନେଲେ, ଭାଷାରେ ଆମେ କହିଦେଇଛେ, ସାଙ୍କେତିକ ରୂପରେ ଆମେ ନେଇଗଲେ। ତାପରେ ତାର ଅବସ୍ଥା ଗୁଡ଼ିକ ଲେଖିବା, କିଏ କେଉଁ ଅବସ୍ଥାରେ ଅଛନ୍ତି। ତ ଦେଖ, କପର ପିଲେ ସାଧାରଣତଃ ଭାବେ କେଉଁ ଅବସ୍ଥାରେ ଥାଏ? ତମ୍ବାଟା କେଉଁ ଅବସ୍ଥାରେ ଥାଏ? ଆମର କଠିନ ଅବସ୍ଥାରେ, ସଲିଡ୍। ତ AgNO3 ଆମର କେଉଁ ଅବସ୍ଥାରେ ଅଛି ନା ଆକ୍ୟୁସ୍, SAQ। ତ CuNO3 ର ହୋଲ୍ ଟୁ ପିଲେ ଆମର କେଉଁ ଅବସ୍ଥାରେ ଅଛି? ଆକ୍ୟୁସ୍, AQ। ତାପରେ Ag ଆମର କେଉଁ ଅବସ୍ଥାରେ ଅଛି ନା ସାଧାରଣତଃ ସଲିଡ୍, କଠିନ ଅବସ୍ଥାରେ ଅଛି। ଏଭଳି ଭାବେ ଲେଖିକି ବର୍ଣ୍ଣନା ପିଲେ କରିବ। ଏଇଟା ହେଲା ବିସ୍ଥାପନ ପ୍ରତିକ୍ରିୟା। ଦେଖିଲ ପିଲେ, ଏଠି ଆମର AgNO3 ଥିଲା ନା ନାହିଁ? ଏଜିଟା ପିଲେ ଅଲଗା ହେଇଯାଇଛି, NO3ଟା କାହା ସହିତ ମିଶିଯାଇଛି? ଯାଇକି କପର ସହିତ ମିଶିଯାଇଛି। ଏଇଟା ହେଉଛି ବିସ୍ଥାପନ, ବୁଝିପାରୁଛ ତ? ତାପରେ ଆମେ ଜାଣିବା କ'ଣ ନା ଦ୍ୱୈତ ବିସ୍ଥାପନ କ'ଣ, ଦ୍ୱିଥର କେମିତି ବିସ୍ଥାପିତ ହେବ। ଏପଟୁ ଗୋଟିଏ ଯାଇଛି ମାତ୍ର, ଏପଟୁ ଗୋଟିଏ ମାତ୍ର ବିସ୍ଥାପିତ ହେଇଛି। ୟା ଭିତରୁ ଗୋଟିଏ ମାତ୍ର ଏଇ ଯୌଗିକଟି NO3ଟାକୁ ବିସ୍ଥାପିତ ହେଇକି କପର ସହିତ ମିଶିଛି। କିନ୍ତୁ ଏପଟେ ଦ୍ୱୈତ ବିସ୍ଥାପନ ଆମେ ଦୁଇଟା ଜିନିଷ ଜାଣିବା, ଏପଟୁ ଦୁଇଟା ଜିନିଷ ଏପଟୁ ବିସ୍ଥାପିତ କେମିତି ହେବ, ସେଇଟାକୁ ଆମେ ଆଲୋଚନା ପିଲେ କରିବା। ଦେଖ, ଦ୍ୱୈତ ବିସ୍ଥାପନରେ କ'ଣ ହେବ? ଦ୍ୱୈତ ବିସ୍ଥାପନରେ କ'ଣ କରିବାକୁ ପଡ଼ିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମୁଁ ପିଲେ ବୁକ୍ସ ଦେଖୁଛି, ବୁକ୍ସ ବି ପଢ଼ଉଛି ପିଲେ, ତୁମେ ଟିକେ ଧ୍ୟାନ ଦେଇକି ବୁକ୍ସ ମଧ୍ୟ ଦେଖିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଯଦି ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ତାହେଲେ ମନେ ରଖ, ଆଉଥରେ ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଓକେ, ତାହେଲେ ଦୁଇଟା ଯୌଗିକ ମଧ୍ୟରେ କ'ଣ ହେବ? ଆୟନଟା ବିନିମୟ ହେବ ହେଲେ ତାକୁ ଆମେ କ'ଣ କହିପାରିବା? ଦ୍ୱୈତ ବିସ୍ଥାପନ ପିଲେ କହିପାରିବା। ତ ତାପରେ ଆମେ ନେବା ତାର ଗୋଟେ ଇକ୍ୱେସନ୍ ନେବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଦ୍ରବଣରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି ହୁଏ। NaOH ହେଉଛି ପିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ। ଆମେ ନେବା, ଦେଖ, NaOH। ଲେଖିଲା ବେଳେ ପିଲେ ଠିକ୍ ଲେଖିବ। ଏଇଟା ହେଉଛି ଗୋଟିଏ ମୌଳିକ, ଏଇଟା ଗୋଟିଏ ମୌଳିକ, ଏଇଟା ଗୋଟିଏ ମୌଳିକ। ଯେଉଁ ମୌଳିକଟି ଲେଖିବ ତାର କ୍ୟାପିଟାଲ ଲେଟର ଲେଖିବ, ନହେଲେ ଭୁଲଭାଲ ଲେଖିଲେ ନମ୍ବର ମିଳିବନି। ହେଲା, NaOH plus HCl, ଆମେ ଲଘୁ ଦ୍ରବଣଟାକୁ ଆଡ଼୍ କଲେ ତ ପ୍ରଡକ୍ଟରେ ଆମେ କ'ଣ ପାଇବା ନା ସୋଡ଼ିୟମ କ୍ଲୋରାଇଡ୍, ମାନେ ଲୁଣ ଯେଉଁଟା ଆମେ କହୁଛେ NaCl ସହିତ ଆମେ ଜଳ ପାଇବା। କ'ଣ ପାଇବା? NaCl plus ଜଳ। ତାହେଲେ ଦେଖ, ବର୍ତ୍ତମାନ ଜାଣିଗଲେ, ଭାଷାରେ ଆମେ କହିଛେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଯଦି ଲଘୁ ଦ୍ରବଣକୁ ଆମେ ମିଶାଇବା, ତାହେଲେ ଆମେ ଲୁଣ ସହିତ ଜଳ ପାଇବା, ମାନେ NaCl, sodium chloride ସହିତ ଆମେ କ'ଣ ପାଇବା? ଜଳ ପାଇବା। ଏଇଟା ଭାଷାରେ ଲେଖିଦେଲ। ତାପରେ ଲେଖିବ କେମିତି? ସଂକେତ। ତାପରେ ଦେବ କ'ଣ? ଅବସ୍ଥା ଗୁଡ଼ିକ, କିଏ କେଉଁ ଅବସ୍ଥାରେ ଅଛନ୍ତି। ତ ପ୍ରଥମେ ଆମେ ଦେଖ, NaOH ହେଉଛି ଆକ୍ୟୁଜ୍ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ HCl ମଧ୍ୟ ଆମର କ'ଣ, କେଉଁ ଅବସ୍ଥାରେ ଅଛି? ଆକ୍ୟୁଜ୍।
ଜଳୀୟ ଦ୍ରବଣ ଆକାରରେ ଅଛି। ଆକ୍ୟୁଜଟା ହେଲେ ଜଳୀୟ ଦ୍ରବଣ, ଦ୍ରବଣ ହେଲେ ଆକ୍ୟୁଜ୍ ହେଇଯିବ। ତାହେଲେ ଖାଲି ଜଳ ଆମେ ଦ୍ରବ ମାନେ ଲିକ୍ୱିଡ଼ଟା ହେଲେ କେବଳ ତରଳ ଅବସ୍ଥାକୁ ବୁଝିବ। ତାପରେ ହେଉଛି ଆମର କ'ଣ ନା NaClଟା ମଧ୍ୟ ଆକ୍ୟୁଜ୍, AQ ଅବସ୍ଥାରେ ଅଛି। H2O ପିଲେ ସାଧାରଣତଃ ଏବେ କେଉଁ ଅବସ୍ଥାରେ ଏଠି ଅଛି ନା ଲିକ୍ୱିଡ଼, ଜଳ ଅବସ୍ଥାରେ ଅଛି, L ଅବସ୍ଥାରେ ଅଛି। ତ ଏକୁ ଆମେ ଜାଣିଦେଲେ। ଜାଣିଗଲା ପରେ ଆମେ ଜାଣିବା କେମିତି ଦ୍ୱୈତ ବିସ୍ଥାପନଟା ହେଇଛି, ଦୁଇଥର କେମିତି ବିସ୍ଥାପନ, ଦୁଇଟା ଯୌଗିକ ମଧ୍ୟରେ ଯଦି ଆୟନ ବିନିମୟ ହେବ। NaOH ଅଛି, Na ପାଖକୁ ପିଲେ କିଏ ଆସି ମିଶିଛି ଦେଖ, ୟାର Cl ମିଶିଛି, ଦୁଇଟା। ଏଇଟା ବି ଗୋଟେ ଯୌଗିକ, ଏଇଟା ଗୋଟେ କ'ଣ ଯୌଗିକ, ଏଇଟା ମଧ୍ୟ ବି ଗୋଟେ ଯୌଗିକ। ଏ ଯୌଗିକ ମଧ୍ୟରେ ଆୟନ ବିନିମୟ ହେଇଛି। ୟାର Na କୁ ନେଇଛେ, ମିଶେଇ ଦେଇଛି, ନେଇକିରି ୟାର Cl ସହିତ ମିଶେଇ ଦେଇଛେ, ଇଏ ଗୋଟେ ଯୌଗିକ ହେଇଛି। ଦେଖ, ଆୟନ ବିନିମୟ ହେଇଛି ତାଙ୍କ ଭିତରେ, ଯେଉଁଟାକି NaCl ହେଇଛି। ହେଇଛି ନା ହେଇନି? ତାପରେ OH ଆଉ H, କେତେଟା H ହେଇଗଲା? H ଏଠି ଗୋଟେ H, ଏଠି ଗୋଟେ H, H2O। ତେଣୁ H2O ହେଇଯାଇଛି। ତାହେଲେ ଏଇଭଳି ଭାବେ ଆମର ଦୁଇଟା ଯୌଗିକ ମଧ୍ୟରେ ଯଦି ଆୟନ ବିନିମୟ ଘଟେ, ତାହେଲେ ତାକୁ ଦ୍ୱୈତ ବିସ୍ଥାପନ ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ବୋଲି କହନ୍ତି। ଏଇଭଳି ଭାବେ ଚାରିଟା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିଲେ। ତୁମେ ତ ସୁନ୍ଦର ଭାବରେ କ'ଣ କରିବ? ମନେ ରଖିବ। ମୁଁ ୟା ପରେ ଆଉ ଟିକେ ପରେ ମଧ୍ୟ ଆଉ କିଛିଟା ରାସାୟନିକ ପ୍ରତିକ୍ରିୟା ରହିଛି, ତାକୁ ମଧ୍ୟ ଆଲୋଚନା ପିଲାମାନେ କରିବା। ଓକେ। ତାପ ଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା କେମିତି, ତାପ ଶୋଷୀ କେମିତି ହୁଏ ଏବଂ ତାପ ଉତ୍ପାଦୀ କେମିତି ରାସାୟନିକ ପ୍ରତିକ୍ରିୟାଟା ହୁଏ, ତାକୁ ଆମେ ଜାଣିବା। ତ ତାପ ଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ, ପ୍ରଥମେ ଆଗେ ଜାଣିବା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ, ତାପଟା ଶୋଷିତ ହେବ, ତ ତାକୁ ତାପ କ'ଣ ତାପ ଶକ୍ତି ଆବଶ୍ୟକ ହେବ, ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। କେତେବେଳେ ତାପଶୋଷୀ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ବା ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଜଷ୍ଟ ଲାଇକ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ତାପ ଦେବା, ତ କ୍ୟାଲସିୟମ ଅକ୍ସାଇଡ୍ ସହିତ ଆମର କାର୍ବନ ଡାଇଅକ୍ସାଇଡ୍ ପିଲେ ଉତ୍ପନ୍ନ ହୁଏ, ଯେଉଁଟାକି ଆମର ଟିକେ ପୂର୍ବରୁ ଆମେ ନା ବିଘଟନ ଯେଉଁ ଆମର ପ୍ରତିକ୍ରିୟାରେ କରିଥିଲେ। CaCO3କୁ ଯଦି ଆମେ ହିଟ୍ ଦେବା, ତାହେଲେ ଆମେ କ'ଣ ପାଇବା? କ୍ୟାଲସିୟମ ଅକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ପିଲେ ପାଇବା, ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଆମେ ପାଇବା। ଯେମିତି ମୁଁ କହିଥିଲି, ପ୍ରଥମେ କହିବ, ଲେଖିସାରିବ, ଭାଷାରେ ଲେଖିସାରିବ, ତାପରେ ସାଙ୍କେତିକ ରୂପରେ ଲେଖିବ, ତାପରେ ଯଦି ବାଲାନ୍ସ ନ ହେଇଥିବ ବାଲାନ୍ସ ବି କରିପାରିବ ଏବଂ ତାପରେ ଯାଇକି ତୁମେ ଷ୍ଟେଟ୍ ଗୁଡ଼ାକ ଲେଖିବ, କିଏ କେଉଁ ଅବସ୍ଥାରେ ଅଛି ତାକୁ ଲେଖିବ। ତ ଚୂନପଥର, କ୍ୟାଲସିୟମ କାର୍ବୋନେଟ୍ ମାନେ କ'ଣ? ଚୂନପଥର କେଉଁ ଅବସ୍ଥାରେ ଥିବ? ସଲିଡ୍ରେ ଥିବ। ପଥରଟା ସଲିଡ୍ରେ ରହିଲା, ତାକୁ ଆମେ ତାପ ଦେଲେ, କ୍ୟାଲସିୟମ ଅକ୍ସାଇଡ୍ ବି ସଲିଡ୍ରେ ଅଛି, ତ ଏଇଟା ଆମର କେଉଁଥିରେ ଅଛି? ଗ୍ୟାସିୟସ୍ ଅବସ୍ଥାରେ ଅଛି। ତେଣୁ ଯାହାର ଯାହାର ଯେଉଁ ଇଏ ଗୁଡ଼ାକ ଷ୍ଟେଟ୍ ଗୁଡ଼ାକ ତୁମେ ଲେଖିଦେବ ପିଲେ। ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ ଯିବା, ଆମେ କେଉଁଠିକି ଯିବା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟାରେ କ'ଣ ହେବ ଦେଖ। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ତାପଟା ଉତ୍ପନ୍ନ ହେବ, ସେଠି ଆମର ତାପଟା ଶୋଷିତ ହେଇଥିଲା, ଏଠି ତାପଟା କ'ଣ ହେବ? ଉତ୍ପନ୍ନ ହେବ। ଉତ୍ପନ୍ନ ହେଲେ ସେଇ ରାସାୟନିକ ପ୍ରତିକ୍ରିୟାଟିକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିପାରିବା। ତାର ଗୋଟେ ଏକ୍ଜାମ୍ପଲ୍ ନେବା, ଜିଙ୍କ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯଦି ଆମେ ମିଶାଇବା, ତାହେଲେ ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ପିଲେ ପାଇବା। ବୁଝିହେଉଛି ତ? ଏଇଭଳି ଭାବେ ଦେଖ, ଜିଙ୍କ ସହିତ Zn plus କାହା କରିବା? Zn plus HCl product ZnCl2 plus hydrogen gas ହେଲା। ତ ମୁଁ କହିଦେଲି କାହାକୁ କାହାକୁ ନେଇକି ଆମେ କ'ଣ କ'ଣ ରାସାୟନିକ ପ୍ରତିକ୍ରିୟା କଲେ। ତାପରେ ଲେଖିବ କ'ଣ? ସାଙ୍କେତିକ ଭାଷାରେ ଲେଖିଦେବ ଏଇଟା। ତାପରେ ହେଉଛି କ'ଣ? ଷ୍ଟେଟ୍ ଗୁଡ଼ା ଲେଖିବ, କିଏ କେଉଁ ଅବସ୍ଥାରେ ଅଛି। ଜିଙ୍କ ପିଲେ ସାଧାରଣତଃ ସଲିଡ୍ ଅବସ୍ଥାରେ ଥାଏ। HCl ପିଲେ ଆମର ଜାଣିଥିବ, ସେଇଟା ହେଉଛି ଲିକ୍ୱିଡ, କାରଣ ଦ୍ରବଣଟା ସେଇଟା ଲିକ୍ୱିଡ। ଜିଙ୍କ କ୍ଲୋରାଇଡ୍ ଯେଉଁଟାକି ଆମର କହୁଛେ ଆମେ, ସେଇଟା ଆମର ଆକ୍ୟୁସ୍, ଜିଙ୍କ ସହିତ କ୍ଲୋରିନ୍ଟା ମିଶିଗଲା, ସେଟା ଆକ୍ୟୁସ୍ ହେଲା, ଜଳୀୟ ଦ୍ରବଣ ହେଇଗଲା। ତେଣୁ AQ ଏଇଟା ପିଲେ ସାଧାରଣତଃ ଗ୍ୟାସ୍। ଷ୍ଟେଟ୍ ଗୁଡ଼ା ଲେଖିଦେଲ। ତାହେଲେ ଏଇଭଳିଆ ଭାବେ ତାପ ଶୋଷି ଜାଣିଲ, ତାପ ଉତ୍ପାଦୀ ଜାଣିଲ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ, ପ୍ରାୟତଃ 4, 2, 6ଟା ରାସାୟନିକ ପ୍ରତିକ୍ରିୟା ବିଷୟରେ ତୁମର ପିଲେ ଧାରଣା ଆସିଗଲା।
ଏଗୁଡ଼ାକ ସୁନ୍ଦର ଭାବରେ ଟିକେ ମନେ ରଖିବ। ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଆଉ ବାକି ଯେଉଁ ରହିଯାଇଥିବା ରାସାୟନିକ ପ୍ରତିକ୍ରିୟା, ଜାରଣ ବିଜାରଣ କେମିତି ହେଉଛି ତା ବିଷୟରେ ଆଲୋଚନା କରିବା ଏବଂ ରାସାୟନିକ ସମୀକରଣ ଲେଖିବା ବେଳେ କ'ଣ କ'ଣ ପ୍ରତି ଆମେ ଧ୍ୟାନ ଦେବା, ରାସାୟନିକ ସମୀକରଣ କେମିତି ଲେଖାଯାଏ, ସେଗୁଡ଼ାକ ମଧ୍ୟ ପିଲାମାନେ ଆଲୋଚନା କରିବା। ଠିକ୍ ଅଛି, ଆଜି ପାଇଁ ଅଲ୍ the best. ତ ମନ ଦେଇକି ଏଗୁଡ଼ା ପିଲେ ମନେ ରଖିବ ଏବଂ ତାକୁ ସୁନ୍ଦର ଭାବେ ଗୋଟେ ନୋଟ୍ଟେ କରିବ। ରାସାୟନିକ ପ୍ରତିକ୍ରିୟା କନସେପ୍ଟ, ରାସାୟନିକ ପ୍ରତିକ୍ରିୟା ଭିତରେ କ'ଣ କ'ଣ ସବୁ ରହିଛି ତା ବିଷୟରେ ତୁମେ ଆଲୋଚନା କଲେ ଆମେ କରିଦେଲେ ତୁମେ ତାକୁ ସୁନ୍ଦର ଭାବେ ନୋଟ୍ଟେ ପିଲେ ତିଆରି କରିବ। Okay, thank you.